ବିଶ୍ୱର ଗୋଟିଏ ଧର୍ମ ସନାତନ ଓ ଗୋଟିଏ ଠାକୁର ଶ୍ରୀ ଜଗନ୍ନାଥଙ୍କ ପ୍ରଚାର ପ୍ରସାରକୁ ସଫଳ କରିବା ସହିତ ଜନସାଧାରଣଙ୍କ ମନରେ ଆଧ୍ୟାତ୍ମିକ ଭାବନା ଜାଗୃତ କରିବା ପାଇଁ ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଉଗାଳପୁର ମାଣପୁର ଗ୍ରାମବାସୀଙ୍କ ପକ୍ଷରୁ ପ୍ରଭୁ ଶ୍ରୀ ହରିହରଙ୍କ ପୀଠରେ 11 ବର୍ଷ ଧରି ବିଶ୍ଵଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଆସୁଛି। ଏହି ଅବସରରେ ଶ୍ରୀ ହରିହରଙ୍କ ପୀଠରେ ଏକାଦଶତମ ବିଶ୍ଵଶାନ୍ତି ମହାଯଜ୍ଞ ନିମନ୍ତେ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗ୍ରାମରେ ଥିବା ପ୍ରସିଦ୍ଧ ଖଣ୍ଡେଶ୍ୱର ମନ୍ଦିର ନିକଟରେ ଥିବା ପୁଷ୍କରିଣୀରୁ ଶତାଧିକ ମହିଳା ପୁରୁଷମାନେ କଳସୀରେ ପବିତ୍ର ଜଳ ଧରି ଶୋଭାଯାତ୍ରାରେ ଆସି ହରିହରଙ୍କ ପୀଠ ପରିସରରେ ପହଞ୍ଚି ଯଜ୍ଞ ମଣ୍ଡପରେ କଳସ ସ୍ଥାପନା କରିଥିଲେ। ଏହି ଯଜ୍ଞ 5 ଦିନ ବ୍ୟାପୀ ଅନୁଷ୍ଠିତ ହେବ। ପ୍ରଥମେ ଅଙ୍କୁରାରୋପଣ, ସୂର୍ଯ୍ୟପୂଜା, ମଣ୍ଡଳ ଚୈତନ୍ୟ ଆବାହନ, ମଣ୍ଡଳାଦି ପୂଜା, ବିଷ୍ଣୁ ସହସ୍ରନାମ, ଶିବ ସହସ୍ରନାମ, ସପ୍ତଶତୀ ଚଣ୍ଡୀ, ଗୋପୂଜା, ଗୀତାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି 4 ଦିନ ବ୍ୟାପୀ ଅନୁଷ୍ଠିତ ବିଶ୍ଵଶାନ୍ତି ମହାଯଜ୍ଞରେ ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁମାନେ ଯୋଗଦେଇ ପ୍ରଭୁ କୃପା ଲାଭ କରିଥାନ୍ତି। ଅଞ୍ଚଳର ପ୍ରଭୁ ହରିହରଙ୍କର ଅନେକ କିମ୍ବଦନ୍ତୀ ରହିଛି। ପ୍ରଭୁଙ୍କ ପୀଠରୁ ବିଳମ୍ବିତ ରାତିରେ ଏକ ଅଗ୍ନିଶିଖା ବାହାରି ପରିକ୍ରମା କରିବା ସ୍ଥାନୀୟ ଲୋକମାନେ ଦେଖିଛନ୍ତି। ଏ ପୀଠରେ ଅଧିଆ ପଡ଼ି ଲୋକମାନଙ୍କର ମନସ୍କାମନା ପୂରଣ ହୋଇଥାଏ। 4 ଦିନ ବ୍ୟାପୀ ଅନୁଷ୍ଠିତ ବିଶ୍ଵଶାନ୍ତି ମହାଯଜ୍ଞର ଶେଷ ଦିନ ପୂର୍ଣ୍ଣାହୁତିରେ ପ୍ରଭୁ ହରିହରଙ୍କ ପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ଜଗତସିଂହପୁର ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଦୈତାରୀ ଦାସ, ମାଣପୁର, ଜଗତସିଂହପୁର। ମୁଁ ବ୍ରାହ୍ମଣ ଏବଂ ଏଠିକାର ପୂଜକ ହିସାବରେ ମଧ୍ୟ ପୂଜା କରେ ଏବଂ ଯଜ୍ଞ ଏଇଠି ଯେଉଁ ହେଉଛି, ପ୍ରଥମେ ମୁଁ ହିଁ ଆରମ୍ଭ କରିଥିଲି। ଖେଳରେ ଖେଳରେ ଯେମିତି 8-10 ଜଣ ଯଜ୍ଞ ଆମେ ଆରମ୍ଭ କରିଥିଲୁ। ଆଜି ଏଇ ବର୍ଷ ହେଲା 11 ବର୍ଷ, ଆସନ୍ତା ବର୍ଷ 12 ବର୍ଷ ପୂରିବ। ଆଉ ଇଏ ଅନୁଷ୍ଠାନ ହେଉଛି ବହୁ ପ୍ରାଚୀନ। ମୋ ଜାଣିବାରେ 100 ବର୍ଷ ତଳରୁ ପ୍ରାୟତଃ ଉତ୍ସବ ସ୍ୱାଇଁ ନାମକ ଜଣେ ବ୍ୟକ୍ତି ଉଗାଳପୁର ଗ୍ରାମର, ସେ ଏଇଠି ସାଧାରଣ ଭାବେ ଗୋଟିଏ ବରଗଛଟିଏ ଲଗାଇ ଦେଇଥିଲେ ଏବଂ ସେଇ ବରଗଛରେ ସେ ପ୍ରଥମେ କ୍ଷୀର ପାଣି ବ୍ରାହ୍ମଣମାନଙ୍କ ଦ୍ୱାରା ଢାଳୁଥିଲେ। କାଳକ୍ରମେ ଏ ଗ୍ରାମର, ଏ ଅଞ୍ଚଳର ଏବଂ ଦୁଇଟି ତିନୋଟି ପଞ୍ଚାୟତ, ପିତେଇପୁର ପଞ୍ଚାୟତ ହେଉ, ପଟିଲ ପଞ୍ଚାୟତ ହେଉ, ଏପଟେ ଆମର ସିଦ୍ଧଳ ମୁଦୁପୁର, ଏ ଆଞ୍ଚଳିକ ସ୍ତରରେ ପ୍ରାୟତଃ ସମସ୍ତ ଅଧିବାସୀ ଆ ସହିତ ଯୋଡ଼ି ହୋଇଗଲେ। ଏବଂ ଏ ବୃକ୍ଷ ଯେଉଁ ହରିହର, ଏଇଠି ହରିହର ଆମେ ସମସ୍ତଙ୍କୁ ହରିହର ବୋଲି ଡାକୁ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିଦେବତାଙ୍କର ହେଉଛି ମିଳନସ୍ଥଳ। ଏହାର ମହିମା ବହୁତ ଅନେକ। ଏଠି ପ୍ରାୟତଃ ମୁଁ ଜାଣିବାରେ ଅନେକ ଲୋକ ତ୍ରାହି ପଡ଼ି କିଛି ଫଳ ପାଇଛନ୍ତି। ଏବଂ ଏଠି ସେଇ ଯେଉଁ ଉତ୍ସବ ସ୍ୱାଇଁ, ତାଙ୍କର ନାତି ଯିଏ, ସେ ମଧ୍ୟ ଏଠି ଜମି କିଛି ଖଞ୍ଜେଇ ଦେଇଛନ୍ତି। ମୋର କକେଇ ଯିଏ ସୁଦର୍ଶନ ଦାସ, ସେ ପ୍ରତ୍ୟହ ଆସି ଏଠି ପୂଜା କରନ୍ତି। ଏଠିକି ରାସ୍ତା ନଥିଲା, ଘାଟ ନଥିଲା, କାଦୁଅ। କକେଇ ଆମର ବିଲ ବାଟେ ଆସିବେ, ଏତିକି କାଦୁଅରେ ପଶିକିରି ଆସିକି ଏଠି କ୍ଷୀର ଢାଳନ୍ତି। ଏବଂ ବିଦ୍ୟାଧର ଦାସ ଯିଏ ଆମର ଏଠି ଅଛନ୍ତି ଗୋପାଳ, ତାଙ୍କର ପ୍ରତ୍ୟେକ ଦିନ କ୍ଷୀର ଦିଅନ୍ତି। ସେଇ ରବୀନ୍ଦ୍ର ସ୍ୱାଇଁ ଯେଉଁ ଗାଳପୁର, ତାଙ୍କର ମଧ୍ୟ ପ୍ରତ୍ୟେକ ଦିନ ଫୁଲ ଏଠିକି ଦିଅନ୍ତି, କ୍ଷୀର ଦିଅନ୍ତି। ପ୍ରତ୍ୟେକ ଦିନ ଏଠି କ୍ଷୀର ଢଳା ହୁଏ। ଏବଂ ଏ ବୃକ୍ଷର ମହିମା ଅନେକ। ଏଠି ଆମେ ଶୁଣିଛୁ ଏବଂ ଆମେ ମଧ୍ୟ ଦେଖିଛୁ, କିଛି ସମୟରେ ବିଳମ୍ବିତ ରାତିରେ ଏଠି ଗୋଟେ ଆଲୋକର ଶିଖା ବାହାରେ। ଆଲୋକର ଶିଖା ପର୍ଯ୍ୟାୟକ୍ରମେ ନିର୍ଦ୍ଦିଷ୍ଟ ଭାବରେ ପଶ୍ଚିମ ଦିଗରେ ସେ ଗତି କରନ୍ତି। କିଛି ଲୋକ ଦେଖିଛନ୍ତି, ଏଇ ଯେଉଁ ଆମର ବିଲ କଡ଼ରେ ଯେଉଁମାନଙ୍କର ଘର, ସେମାନେ ବିଳମ୍ବିତ ରାତିରେ ଦେଖିଛନ୍ତି ଏଇ ବୃକ୍ଷ ପାଖରୁ ଗୋଟେ ଅଗ୍ନିର ଶିଖା ବାହାରେ ଏବଂ ତାହା କାଳକ୍ରମେ ଏଇ ବିଲେ ବିଲେ କେଉଁଠି କେଉଁଠି ନିର୍ବାପିତ ହେଇଯାଏ, କୁଆଡ଼େ ଯାଆନ୍ତି କେହି ଦେଖନ୍ତିନି। କିନ୍ତୁ ଆଲୋକର ଶିଖା ବାହାରେ ବୋଲି ପ୍ରାୟ ଦେଖିଛନ୍ତି ଲୋକ କହନ୍ତି। ବହୁତ ଲୋକ ଏଠି ତ୍ରାହି ପାଇ ଫଳ ପାଇଛନ୍ତି, ମାନସିକତା କରି ମଧ୍ୟ ଫଳ ପାଇଛନ୍ତି। ଏ ବୃକ୍ଷର ମହିମା ମୋ ଜାଣିବାରେ, ଯେହେତୁ ମୁଁ ଗୋଟେ ପୂଜକ, ମୁଁ ଯଜ୍ଞ ବିଦ୍ୟା ଇତ୍ୟାଦି କାମ କରେ, ମୁଁ ବିଶ୍ୱାସ ଠାକୁର ବିଶ୍ୱାସୀ ଏବଂ ଏ ବୃକ୍ଷର ମହିମା ବହୁତ ଅନେକ। ଆଉ ଯଜ୍ଞ କଥା ରହିଲା, ଯଜ୍ଞ କଥା ଏଇ ଉଗାଳପୁର ମାଣପୁର ପ୍ରଥମ
ସେଠି ଉଗାଳପୁର।
କ'ଣ ଏଠି ବଟ ଯେଉଁ ହରିହରଙ୍କ ପୀଠ ଅଛି?
ଇଏ ମୋ ଶ୍ୱଶୁର କରିଯାଉଥିଲେ ମେଳା, ଆଉ ମୋ ସ୍ୱାମୀ ମାଗି ଯାଚିକିରି ମେଳାଟିଏ ଆରମ୍ଭ କରିଥିଲା, ଏପର୍ଯ୍ୟନ୍ତ କରୁଛି। ବୈଶାଖ ମାସରେ ମେଘ ଫେଘ হয় ନାହିଁ, ସେଇଠି ଆରମ୍ଭ କଲା। ସେଇଠୁ ସେ ଗୋଟେ ଯଜ୍ଞ ଆରମ୍ଭ କଲେ। ଏଠି କେହି ନଥିଲା, ପାଣି ଥିଲା, ଏତିକି ପାଣିରେ ଯିବା ଆସିବା କରିଥିଲୁ। ଠାକୁର ମୋ ଭାଇ କ୍ୟାନ୍ସର ବେମାରୀରେ ପଡ଼ିଥିଲା, ମୁଁ ଏଇଠି ମାନସିକ କରିଦେଇଥିଲି। 10 ବର୍ଷ ହେଲା ମୋ ଭାଇ ବଞ୍ଚିଛି। ମୋ ଭାଇ ସୋମବାର ଦିନ ଆସିବ ଭୁବନେଶ୍ୱରରୁ। ସେଇଠୁ ତାଙ୍କ ମହିମା ଅପ୍ରା, ଯାହା ମୁଁ ଚାହୁଁଛି ତାହା ଯେଉଁ ଯେଉଁ କାଁ ଇଏ ହେଉଛି, ମୋତେ ହରିହର ଠାକୁର ଇଏ କରୁଛନ୍ତି। ମୁଁ ଦିନକର ଆମେ ଉଠିଥିଲୁ ସ୍ୱାମୀ ସ୍ତ୍ରୀ, ଏତେ ବଡ଼ ଆଲୁଅ କରିକିରି ଠାକୁର ଗଲେ ଏପଟେ। କେହି ଘର ଦ୍ୱାର କିଛି ନଥିଲା, ଆମେ ଏଇଠି ଘର କରିଛୁ ଏଇ ବିଲ ଦେହରେ। ଆଉ ସେଇ ଆମକୁ ସାହା ପକ୍ଷ କରିଛନ୍ତି। ଆମେ ଏକୁଟିଆ ଘର କରି ରହିଥିଲୁ। ଅଇଖା ଚାରିପାଖ ଘର ପାଣି, ଏତିକି ପାଣିରେ ଛୁଆଙ୍କୁ ନେଇକି ଯାଉଥିଲୁ।
ସେଇଠୁ ରାସ୍ତାଘାଟ କିଛି ନାହିଁ, ପାଣି ଅଇଖା ଆମକୁ ସେଇ ଠାକୁର ସବୁ ଉନ୍ନତି କରୁଛନ୍ତି, ଆମକୁ ଭଲରେ ରଖିଛନ୍ତି।
ଏ ଠାକୁରଙ୍କର ବହୁତ ମହିମା ଅଛି। ଏଠି ତ୍ରାହି ପଡ଼ିକିରି ସମସ୍ତେ ଫଳ ପାଇଛନ୍ତି। କିନ୍ତୁ ମୁଁ ଏତିକି କହିବି, ଏଇ ଆଗରୁ ଗୋଟିଏ ଆଲୁଅ ବାହାରିବ ସେ ଗୋର୍ଦଣ୍ଡାରୁ, ଏଠି ଆସି ପହଞ୍ଚିବ, ଏଠୁ ଯିବ ଗାଦିବଣକୁ, ଗାଦିବଣରୁ ଯିବ ବଟଙ୍କ କତିକି। ଇଏ ପ୍ରତ୍ୟକ୍ଷଦର୍ଶୀ। ମୁଁ ବି ଧରିବି ବୋଲି ତାଙ୍କୁ ଗୋଡ଼େଇଛି ରାତି 2ଟା ବେଳ ସୁଦ୍ଧା, କିନ୍ତୁ ଭୟ ହେଲା, ପଳେଇ ଆସିଛି। ଆଉ ଏଠି ତ ପ୍ରଶାସନରେ କିଛି ଅନୁଦାନ ନାହିଁ ନା ଅନେଇବାର ନାହିଁ। ଆଉ ଆମେ କ'ଣ କରିବୁ? ଆମର ଏମିତି ଚାଲିଛି। ଆଉ ସଂସ୍ଥା 11 ବର୍ଷ ହେଇଗଲାଣି। ଆଉ
କେମିତି କ'ଣ ଚାଲିଛି ତୁମର ଏଠି?
ଆମେ ମାଗି ଯାଚିକିରି ଭଲ ମନ୍ଦ କରିକିରି ଚାଲୁଛି। ଆଉ କ'ଣ କରିବୁ?
ଏ ଯେଉଁ ଆପଣ ଯେଉଁ ଯଜ୍ଞ ଘର ଏଠି ଗୋଟେ ନାହିଁ, ଠାକୁର ବଟମୂଳେ ବସିଛନ୍ତି ବର୍ଷା କକରରେ, କେମିତି କ'ଣ ଅଛି?
ଆଉ କ'ଣ କରିବୁ, ସେମିତି ଚାଲିଛି। ଆଉ ତ ସରପଞ୍ଚକୁ କହିଲୁ, କାହାକୁ କହିଲୁ, ଯଜ୍ଞ ଘରଟେ କରିବା କି ଅମକ କରିବା, ସେ ତ କେହି ଶୁଣୁନାହାନ୍ତି। ଆମେ ଆଉ କ'ଣ କରିବୁ? ତେଣୁ ଆପଣମାନଙ୍କର ଯଦି କୌଣସି ପ୍ରକାରେ ପ୍ରଶାସନକୁ ଜଣେଇକିରି ଆମକୁ ସାହାଯ୍ୟ କରିବେ, ତାହେଲେ ଆମେ ଚିର ଉପକୃତ ହେବୁ, ଆପଣଙ୍କୁ ଧନ୍ୟବାଦ ଦେବୁ।
ଏ ଯେଉଁ ହରିହରଙ୍କ ପୀଠରେ ଯେଉଁ ବିଶ୍ଵଶାନ୍ତି ମହାଯଜ୍ଞ ହେଉଛି, 11 ବର୍ଷ ହେଲା ଅନୁଷ୍ଠିତ ହେଉଛି, କେମିତି କ'ଣ ଚାଲିଛି?
ଏହା ସମ୍ପୂର୍ଣ୍ଣ ଭାବେ ଲୋକମାନଙ୍କ ସାହାଯ୍ୟ ସହାନୁଭୂତିରେ ଚାଲିଛି ଏବଂ ଏ ବୃକ୍ଷର ମହିମା ବହୁତ। ମୁଁ ଛୁଆବେଳଠାରୁ ମୁଁ ଦେଖିଛି, ମୋତେ 60 61 ବର୍ଷ ବୟସ ହେଲାଣି, ଛୁଆବେଳଠାରୁ ଦେଖିଛି ଯେ ସବୁବେଳେ ଏତେ ପାଣିରେ, ଅଣ୍ଟାଏ ପାଣିରେ ଲୋକ ଆସି ଏଠି ଭକ୍ତମାନେ ପହଞ୍ଚନ୍ତି। ଏବଂ ଏଇ 10 11 ବର୍ଷର ହେଲା ବହୁତ ଜୋରେ ଏଇଟା ମାନେ ଯଜ୍ଞ ଫଜ୍ଞ ହେଇକି ଚାଲିଛି ଏବଂ ମହିମା ବହୁତ ହୁଏ। ଯାହା ମାନସିକ କରିବ ତାହା ପୂରଣ ମଧ୍ୟ ହେବ ଏଠି। ୟାକୁ
ଉନ୍ନତି ପାଇଁ ଆପଣ
ଆଉ ଉନ୍ନତି ପାଇଁ ପ୍ରଶାସନିକ ବ୍ୟବସ୍ଥା, ରାସ୍ତା ଖଣ୍ଡିକ ଲାଗିଛି ଏବଂ ଘର ଫର ହେଇକିରି ଯଜ୍ଞ ଘର ଏବଂ ଏସବୁ ବ୍ୟବସ୍ଥା ଯଦି ପ୍ରଶାସନ ବ୍ୟବସ୍ଥା କରନ୍ତି, ତାହେଲେ ଆଉ ସୁବିଧା ହେବ। ଏବଂ ୟା ପାଇଁ ଗୋଟେ ମାନେ ପୁରା ଟ୍ରଷ୍ଟ ବାଗିଆ ଗୋଟେ ଅଧିକା ପଇସା ପତ୍ର ହେଇକିରି ଯେମିତି ଏହା ସବୁବେଳେ ଠିକ୍ ଭାବେ ସୁଚାରୁ ରୂପେ ଚଳିପାରିବ, ସେଇଟା ହେବା ଉଚିତ।